ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି କ୍ୱିକ୍ ବାଲା ଚିକେନ୍ କରି। ବହୁତ ଦିନ ହେଇଯିବ ଆମ ଘରକୁ ଚିକେନ୍ ଆସିନଥିଲା। ସେଥିପାଇଁ ଲାଡୁଲ ବାବାଙ୍କୁ କହିବାରୁ ସିଏ ଯାଇକି ସକାଳୁ ଚିକେନ୍ ନେଇ ଆସିଥିଲେ। ଚିକେନକୁ ପ୍ରଥମେ ଭଲ ଭାବରେ ଧୋଇକି ସେଥିରେ ଲେମ୍ବୁ ରସ, ହଳଦୀ, ସୋରିଷ ତେଲ ଗୋଳେଇକି ରଖିଦେଇଥିଲି। ଏପଟେ ମସଲା ସବୁ ପ୍ରିପେୟାର କରିସାରିଲା ପରେ ସେଇ ଚିକେନରେ ମୁଁ ଦେଇଦେଲି କଟା ପିଆଜ ଯେତିକି ଆବଶ୍ୟକୀୟ, ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ଗୋଟା ମସଲା, ତା ସହିତ ପାନମଧୁରୀ, ଧନିଆ ସବୁକୁ ବାଟିକି ଗୋଟେ ମସଲା ବନେଇଥିଲି। ସେଇ ମସଲାକୁ ପକେଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ସବୁ ମସଲା ପକେଇକି ଚିକେନ ସହିତ ଭଲ ଭାବରେ ଗୋଳେଇକି କିଛି ସମୟ ରଖିଦେଇଥିଲି। ତାପରେ ଗୋଟେ ପ୍ରେସର କୁକର୍ ନେବା। ସେଥିରେ ପ୍ରଥମେ ତେଲ ଦେଇକି ଆମେ କଟା ଆଳୁ ପକେଇକି ଆଳୁଟାକୁ ଭାଜିକି ବାହାର କରିଦେବା। ସେଇ ପ୍ରେସର କୁକରରେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ସବୁ ପକେଇକି ଘୋଡ଼େଇ ଘୋଡ଼େଇ କଷିଦେବା। ଚିକେନ କଷା ଆମର ଭଲ ଭାବରେ ହେଇସାରିଲା ପରେ ସେଥିରେ ଆବଶ୍ୟକୀୟ ଝୋଳ ମୁତାବକ ପାଣି ଦେଇକି ଗୋଟେ ହୁଇସିଲ୍ ଦେଇଦେବା। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ ତରକାରୀ। ଲାଷ୍ଟରେ ଟିକେ ଗରମ ମସଲା ପକେଇଦେଲା ପରେ ତରକାରୀଟା ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା, ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଯଦି ଏମିତି ବନେଇଛନ୍ତି କି ନାହିଁ କମେଣ୍ଟରେ କହିବେ। ଯଦି ନ ବନେଇଛନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ବାଏ ବାଏ।